ମଣିଷ କାର୍ଯ୍ୟଦକ୍ଷତା ମଣିଷକୁ ତାର ପରିଚୟ ପ୍ରଦାନ କରିଥାଏ। ଆଜି ଆମେ ସେହିଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରୁଛୁ, ଯିଏ ନିଜର କର୍ମକ୍ଷେତ୍ର ହେଉ କିମ୍ବା ସେବା କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ପ୍ରିୟ ଭାଜନ ହୋଇପାରିଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ବନ୍ଦରନଗରୀ ପାରାଦୀପର ବୃହତ ସମବାୟ ଭିତ୍ତିକ ସାର କାରଖାନା ଇଫ୍କୋ ପ୍ରଶାସନିକ ଅଧିକାରୀ ତଥା ଲୋକ ସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା। ନିଜ ସେବା ଓ ସମର୍ପଣ ଭାବ ନେଇ ଚଳିତ ବର୍ଷ ପାଇଁ ସମ୍ମାନଜନକ ଶ୍ରୀ ଜଗନ୍ନାଥ ସେବାରତ୍ନ ପୁରସ୍କାର ହାସଲ କରିଛନ୍ତି। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀଠାରେ ଶନିବାର ଓ ରବିବାର 2 ଦିନ ଧରି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଲୀଳା ସମ୍ପନ୍ନ ଆୟୋଜିତ ଓ ଭବ୍ୟ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଉପସଭାପତି ଡକ୍ଟର ଶରତ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଶ୍ରୀ ବେଉରାଙ୍କୁ ସମ୍ମାନଜନକ ଜଗନ୍ନାଥ ସେବାରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସମ୍ପାଦକ ଶୁଭେନ୍ଦୁ ଶେଖର ସ୍ୱାଇଁ, ସଭାପତି ପଣ୍ଡିତ ଲିଙ୍ଗରାଜ ପତି ଏହି ସମ୍ମାନ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନିକ ରଞ୍ଜନ ଦାସ, ପଣ୍ଡିତ କୁନା ତ୍ରିପାଠୀ ପ୍ରମୁଖ ମୁଖ୍ୟ ବକ୍ତା ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଦ୍ୟୁମ୍ନ କୁମାର, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ଚନ୍ଦ୍ର ପୂଜା ପଣ୍ଡାଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଓ ନେମାଳ ପୀଠର ବହୁ ଭକ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଜଗନ୍ନାଥ ଚେତନା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ନିଜର କାର୍ଯ୍ୟକ୍ଷେତ୍ରରେ ଯେତିକି ପରିଚିତ, ସେହିଭଳି ନେମାଳ ପଦ୍ମାବନ ଏବଂ ଟ୍ରଷ୍ଟି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଭାବରେ ସଭିଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି ଶ୍ରୀ ବେଉରା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତ ଅନନ୍ତାୟ ବଳରାମ ନମସ୍ତୁତେ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟୋ ହରି ସର୍ବଘଟେ ଜୟ ଅଚ୍ୟୁତ ତତସ୍ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ବେଉରା, ଇଫ୍କୋର ଲୋକସମ୍ପର୍କ ଅଧିକାରୀ ତଥା ତ୍ରିକାଳଦର୍ଶୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶ୍ରମରେ, ଯେଉଁଟା ପଦ୍ମବନ ଧାମ କୁହାଯାଏ, ସେ ପୀଠରେ ମୁଁ ଟ୍ରଷ୍ଟ ବୋର୍ଡ଼ ହିସାବରେ, ଜଣେ ସେବକ ହିସାବରେ ମହାପୁରୁଷଙ୍କ ପୀଠର ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଅଛି। ମୋର ପ୍ରଥମ ଲକ୍ଷ୍ୟ ହେଲା, ମୋର ପିତା ଯିଏ ଥିଲେ ସ୍ୱର୍ଗତ କୈଳାସ ଚନ୍ଦ୍ର ବେଉରା, ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦୀକ୍ଷିତ ଥିଲେ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ଉନ୍ନତି ଏବଂ ତାଙ୍କ ସେବାରେ ସଦା ସର୍ବଦା ତାଙ୍କର କାର୍ଯ୍ୟନିର୍ବାହ କରୁଥିଲେ। ମହାପୁରୁଷଙ୍କର ଅପାର କରୁଣାରୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅପାର କରୁଣାରୁ ମୁଁ ବାପାଙ୍କର 25 ବର୍ଷ ବିବାହର 25 ବର୍ଷ ପରେ ମୁଁ ଜନ୍ମଲାଭ କରିଥିଲି। ତେଣୁ ମହାପୁରୁଷ ପୀଠର ଉନ୍ନତି କରିବା ସଙ୍ଗେ ସଙ୍ଗେ, ତାଙ୍କ ସେବା କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଯିଏ ହେଉଛନ୍ତି ବିଶ୍ୱର କର୍ମକର୍ତ୍ତା ବା ବିଶ୍ୱର ନିର୍ମାତା, ନିର୍ଦ୍ଧାତା, ସବୁ ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଜଗନ୍ନାଥ ମୂଳତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂଳତି ପଦ୍ମେ ଅଚ୍ୟୁତ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ, ଜଗନ୍ନାଥ ସିଏ। ଜଗନ୍ନାଥ ହେଉଛନ୍ତି ସର୍ବବିଶ୍ୱ ନିୟନ୍ତା, ତାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ମୁଁ ସବୁବେଳେ ଚାହେଁ କର୍ମ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ସେବା କରିବା, ଜଗନ୍ନାଥର ସଂସ୍କୃତିର ପ୍ରଚାର ପ୍ରସାର କରିବା, କେମିତି ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ କଥା ପହଞ୍ଚି ପାରିବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ପହଞ୍ଚି ପାରିବ, ପଞ୍ଚସଖାଙ୍କର କଥା ପହଞ୍ଚି ପାରିବ, ସେଗୁଟା ମୋର ହେଉଛି ପ୍ରଥମ କାର୍ଯ୍ୟ। ଏପଟେ ବି କର୍ମ କରୁଛି ଏବଂ ଆପଣମାନେ ଦେଖିଥିବେ, ଯେକୌଣସି କର୍ମ ଜୀବନ ମାତ୍ରେ ଏ ସମାଜର କେମିତି ଉନ୍ନତି କରାଯିବ, ସେଥିପାଇଁ ଦିନ ରାତି ସବୁବେଳେ ଚେଷ୍ଟା କରୁଛି। ତା ସଙ୍ଗେ ସଙ୍ଗେ ଜଗନ୍ନାଥ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କେମିତି ଉନ୍ନତି ହେବ, ସେଥିପାଇଁ ବି ମୁଁ ବି କାର୍ଯ୍ୟ କରୁଛି। ଆପଣ ଦେଖିଥିବେ, ଗତ ଫେବୃଆରୀ ମାର୍ଚ୍ଚ ମାସରେ ଓଡ଼ିଶା ସରକାରଙ୍କ ଅନୁରୋଧ କରିଥିଲୁ। ତାଙ୍କର ଅନୁରୋଧ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ପୀଠର ଉନ୍ନତି କରିବା ପାଇଁ। ମହାପୁରୁଷ ନେମାଳ ପୀଠଟାର ଉନ୍ନତି କରିବା ପାଇଁ ଚାଲିଛନ୍ତି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଏବେକାର ନୁହଁ, ସେ ହେଉଛି ଦୀର୍ଘ 600 ବର୍ଷର ପୀଠ, ସତ୍ୟଯୁଗର ପୀଠ ଅଛି। ତାଙ୍କର ବୃନ୍ଦାରାସରେ ଲେଖିଛନ୍ତି, ପୂର୍ବେ ଦଧୀଚି ନାମେ ମହାଋଷି ଧ୍ୟାନ ସାଜୁଥିଲେ ଏ ସ୍ଥାନେ ବସି, ସଖୀରେ ଏହି ସ୍ଥାନଟି ସେହି ଗୁପ୍ତ ବୃନ୍ଦାବନ ଗୋଲକ ଭୂଇଁ, ନିତ୍ୟ ନିତ୍ୟ ମହାନିତ୍ୟ ଅଟଇ, ବ୍ରହ୍ମା ଇନ୍ଦ୍ର ଯାର ଭେଦ ପାଆନ୍ତି ନାହିଁ। ମାନେ ଅଚ୍ୟୁତାନନ୍ଦ ଯେଉଁ ଅଚ୍ୟୁତାନନ୍ଦ ଧାମ, ପଦ୍ମ ଧାମ, ଯାହାର ଯେଉଁଟା ହେଉଛି କେଉଁ କେଉଁ ଯୁଗରୁ ଅଛି। ଏଠି ବ୍ରହ୍ମା ବି ତପସ୍ୟା କରିଥିଲେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦକୁ ଛାଡ଼ିଲେ ଜଗନ୍ନାଥଙ୍କର କିଛି ସ୍ଥିତି ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଲେ ମହାପୁରୁଷ ବା ପଞ୍ଚସଖାଙ୍କର କିଛି ସ୍ଥିତି ନାହିଁ। ସେଇ ହିସାବରେ ଆମେ ଆଜି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଯେଉଁମାନେ ଯେଉଁ ଦୀର୍ଘ 50 ବର୍ଷ ପୂର୍ବରୁ ଡକ୍ଟର ସଦାଶିବ ରଥ ଶର୍ମା ଆଜି ଚାଲିଗଲେଣି, ସେ ପ୍ରଥମେ ଆରମ୍ଭ କରିଥିଲେ ଚାରଣ ଗୋଷ୍ଠୀ। ସେଇ ଚାରଣ ଗୋଷ୍ଠୀକି ନେଇ ଆଜି କଟକ କାହିଁକି, ସମଗ୍ର ବିଶ୍ୱରେ ଆଜି ଯାଇ ପହଞ୍ଚି ପାରିଛୁ। କଟକର କିଛି ଭାଇମାନେ ଅଛନ୍ତି, ଡକ୍ଟର ଶୁଭେନ୍ଦୁ କୁମାର ସ୍ୱାଇଁ, ଡକ୍ଟର ପଣ୍ଡିତ ଲିଙ୍ଗରାଜ ପତି, ପଣ୍ଡିତ ମାତୃପ୍ରସାଦ ମିଶ୍ର ଏବଂ ଯେଉଁମାନେ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଆମେ ତାଙ୍କରି ସାଙ୍ଗରେ ରହିକିରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରି ଚାଲିଛୁ। ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦରୁ ମୁଁ ଆଜି ଯେଉଁ ଛୋଟଟିଏ ପାଇଲି ବା ଆୱାର୍ଡ଼ ପାଇଲି, ତାଙ୍କରି ଆଶୀର୍ବାଦରୁ ପାଇଛି। ଜଗନ୍ନାଥ ମହାପୁରୁଷ ଛାଡ଼ିଲେ ମୋର କିଛି ସ୍ଥିତି ନାହିଁ, ମୁଁ ଜିରୋ। ମହାପୁରୁଷ ସବୁବେଳେ କହୁଥିଲେ, ମୁଁ ଜିରୋ। ମଣିଷ ଜଗନ୍ନାଥକୁ ଛାଡ଼ିଦେଲେ ସଂସାର ଜିରୋ। ଜିରୋ ଯେମିତି ଭ୍ୟାଲୁ ନାହିଁ, ଜଗନ୍ନାଥ ଛାଡ଼ିଲେ ସମଗ୍ର ବିଶ୍ୱର କିଛି ଭ୍ୟାଲୁ ନାହିଁ।
Bureau report, News Alert 24x7.